ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ନେଇ ଗଜପତି ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ନେଇ ଗଜପତି ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇସାରିଛି। ଉତ୍ତରପ୍ରଦେଶର ଆଲିଗଡ଼ ଜିଲ୍ଲାର ଦୋରିନଗର ଗ୍ରାମର ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ ଯଶବନ୍ତ ସିଂ ନାମକ ଜଣେ ଅଭିଯୁକ୍ତଙ୍କୁ ଗଜପତି ପୋଲିସ ଗିରଫ କରି ପାରଳାଖେମୁଣ୍ଡି ଆଣିଛି। ସୂଚନା ପ୍ରକାରେ, ଗତ ଅକ୍ଟୋବର 3 ତାରିଖରେ ଏକ ଗ୍ରାନାଇଟ୍ ବୋଝେଇ ଟ୍ରକରେ 2020 କିଲୋଗ୍ରାମ ଗଞ୍ଜେଇ ଚୋରା ଚାଲାଣ ବେଳେ ଅଡ଼ବା ପୋଲିସ ଠାବ କରି ଧରିଥିଲା। ସେହି ଟ୍ରକରୁ ଡ୍ରାଇଭର ଓ କ୍ଲିନରକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ମାମଲାର ତଦନ୍ତ କରୁଥିବା ବେଳେ ଏହାର ଚେର ଉତ୍ତରପ୍ରଦେଶ ଯାଏଁ ଲମ୍ବିଥିବା ଜାଣିବାକୁ ପାଇଥିଲା। ଯଶବନ୍ତ ସିଂ ପୂର୍ବରୁ ଏହି ଗଞ୍ଜେଇ କାରବାର କରି ଧରାପଡ଼ିଥିବା ସୂଚନା ରହିଛି। ଆଜି ଏନେଇ ଗଜପତି ଏସ୍ପି ଶ୍ରୀ ଜୟରାମ ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି।
ଗଲା ଅକ୍ଟୋବର 3 ତାରିଖରେ ଅଡ଼ବା ଥାନା ପୋଲିସ ତରଫରୁ ଚଢ଼ାଉ କରି ଗୋଟିଏ ବଡ଼ ଟ୍ରକ୍ ଧରିଥିଲେ। ସେଇ ଟ୍ରକ୍ରେ ଆମର ଗ୍ରାନାଇଟ୍ ଯାଉଥିଲା ଏବଂ ତା ସାଙ୍ଗେ ସାଙ୍ଗେ 2000 କେଜିରୁ ଅଧିକା ଗଞ୍ଜେଇ ଆମେ ଜବତ କରିଥିଲୁ। ସେତେବେଳେ ଆମେ ସେଇ ଗଞ୍ଜେଇର ଯେଉଁ ଯିଏ ଯିଏ ଥିଲେ ଡ୍ରାଇଭର, ହେଲ୍ପର, ସେମାନଙ୍କୁ ଆମେ ଆରେଷ୍ଟ କରିକିରି ଆମେ କୋର୍ଟ ଫରୱାର୍ଡ଼ କରିଥିଲୁ 4 ତାରିଖରେ। ଏଇ ଇନଭେଷ୍ଟିଗେସନ୍ ଆମର କଣ୍ଟିନ୍ୟୁ ହୋଇଥିଲା। ତାପରେ ଆମେ ସେ ଡ୍ରାଇଭରର ଯେଉଁ ଗାଡ଼ିର ଓନରକୁ ଆମେ ଏବଂ ଏଠୁ କିଏ ପଠେଇଥିଲା ତା ବିଷୟରେ ତଦନ୍ତ କଣ୍ଟିନ୍ୟୁ କରିଥିଲୁ। ଆମର ଗୋଟେ ସ୍ପେଶାଲ ଟିମ୍ ଯାଇଥିଲା। ସେ ଆଲିଗଡ଼ରୁ ଯେ ଗାଡ଼ି ଓନର ଯଶବନ୍ତ ସିଂଙ୍କୁ ଗିରଫ କରିକି ସେଠି ପ୍ରଡ୍ୟୁସ୍ କରିକି, କୋର୍ଟରେ ପ୍ରଡ୍ୟୁସ୍ କରି ରିମାଣ୍ଡ ଆଣି ଆଜି ଆମେ ତାକୁ ଫରୱାର୍ଡ଼ କରୁଛୁ। ଯଶବନ୍ତ ସିଂ, ତା ବାପା ନାଁ ଲେଟ୍ ପ୍ରେମଲାଲ ସିଂ। ଇଏ ଆଗରୁ ଗଞ୍ଜେଇ କେସ୍ରେ ବି ଯାଇଥିଲା। ସେ ଗାନ୍ଧୀ ପାର୍କ କେସ୍ ନମ୍ବର 167 of 2016ରେ ମଧ୍ୟ NDPS କେସ୍ରେ ଯାଇଥିଲା ଏବଂ ତାର ବିରୁଦ୍ଧରେ ଆମେ ଯଶବନ୍ତ ସିଂର ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଏସ୍ପେକ୍ଟଟା ଆମର ବର୍ତ୍ତମାନ ହେଉଛି, ସେ ବାବଦରେ ଆମେ ନେଇକି ସେ ଇଏ କରିକି ତାକୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ତାକୁ ବି ସେଥିରେ ଯୋଡ଼ିବୁ। ଆଜି କୋର୍ଟ ଫରୱାର୍ଡ଼ କରୁଛୁ ଯେହେତୁ।
ଇଏ କ'ଣ ଆନ୍ତରାଜ୍ୟ ମାଫିଆଙ୍କ ସହିତ ଜଡ଼ିତ ଥିଲା ନା କଣ?
ଇଏ ଏଠୁ ନେଇକି ଅନ୍ତରାଜ୍ୟ ବିକୁଥିଲା। ଏ ଯୋଉ ଗାଡ଼ି ଓନରର ନଲେଜରେ ଏଇ ଜିନିଷଟା ହେଇଥିଲା କାରବାରଟା।
ଏଥିରେ ତାଙ୍କର ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କ ସହିତ
ତା ସହିତ ଆଉ କିଛି ର୍ୟାକେଟ୍ ସମ୍ପୃକ୍ତ ଅଛନ୍ତି ବୋଲି କହିପାରିବା କି?
ସେ ଅଛି, କିନ୍ତୁ ଆମେ ତା ନାଁ ବି ଆପଣଙ୍କୁ ଡିସକ୍ଲୋଜ୍ କରୁନାହୁଁ। ଆମେ ତାକୁ ଅତି ଶୀଘ୍ର ଧରିବୁ। ଯିଏ ଆଙ୍କ ସାଙ୍ଗରେ ଯୋଗାଯୋଗ କରିକି ଆମକୁ ସହଯୋଗ କରିକି ଦେଇଥିଲା, ତାକୁ ବି ଆମେ ଅତି ଶୀଘ୍ର ଧରିବୁ।